ସାଙ୍ଗକୁ ଖୋଜି ଖୋଜି ରାଜଧାନୀରେ ସାଙ୍ଗ। ଏକା ସାଙ୍ଗେ ବାହାରିଲେ, ଏକା ସାଙ୍ଗେ ଦୁର୍ଘଟଣାର ଶିକାର ବି ହେଲେ। ହେଲେ ଏବେ ମିଳୁନି ତାଙ୍କୁ ତାଙ୍କ ସାଙ୍ଗ। ଆଉ କାନ୍ଦି କାନ୍ଦି କହୁଛନ୍ତି, ଯଦି ଘରେ କେହି ଏସବୁ ଦେଖିବେ ତେବେ ମତେ ଜମା ବି କ୍ଷମା କରିବେ ନାହିଁ।
ये ଶୈତାନ। ତୁମେ ଏପଟକୁ ଆସୁନ।
ସାଙ୍ଗକୁ ଖୋଜି ଖୋଜି ରାଜଧାନୀରେ ପହଞ୍ଚିଛି ସାଙ୍ଗ। ଗତ 2 ତାରିଖରେ ଦୁଇ ସାଙ୍ଗ ଚାକିରି ପାଇଁ ୱେଷ୍ଟବେଙ୍ଗଲ ଶାଲିମାରରୁ ଚେନ୍ନାଇ ବାହାରିଲେ। ବାହାନଗାର କରମଣ୍ଡଳ ଏକ୍ସପ୍ରେସ୍ ହୋଇଗଲା ଏହା ଭିତରେ ଦୁର୍ଘଟଣାଗ୍ରସ୍ତ। ଈସୁ ମିଶ୍ର ଆଉ ହିମାଂଶୁ ମିଶ୍ର ଦୁଇ ସାଙ୍ଗ। ଈସୁ ମିଶ୍ରଙ୍କ ପତ୍ତା ମିଳୁନଥିବା ବେଳେ 3 ଦିନ ଧରି ଚିକିତ୍ସା ପରେ ଏବେ ସୁସ୍ଥ ହୋଇଛନ୍ତି ହିମାଂଶୁ। ହେଲେ ଏଣେ ଖୋଜୁଛନ୍ତି କୁଆଡ଼େ ଗଲା ମୋ ସାଙ୍ଗ। ଚାକିରି ପାଇଁ ଦୁଇ ସାଙ୍ଗ ଘରେ କିଛି ବି ଜଣାଇ ନଥିଲେ। ତେବେ ଦୁଇ ଜଣ ସାଙ୍ଗ ବିହାରର ହୋଇଥିବା ବେଳେ ବାଲେଶ୍ୱର ହସ୍ପିଟାଲ, ସୋର, ବାହାନଗା, କଟକ ପରେ ଭୁବନେଶ୍ୱରରେ ଏବେ ଖୋଜି ଖୋଜି ପହଞ୍ଚିଛି ସାଙ୍ଗ। କାନ୍ଦି କାନ୍ଦି କହୁଛି, ମୋ ସାଙ୍ଗକୁ ଖୋଜିଦିଅ, ଚାକିରି କରିପାରିଲିନି, ହେଲେ ମୋ ସାଙ୍ଗ କେଉଁଠି ଅଛି ଆପଣ କୁହନ୍ତୁ। ଈସୁ ଏବେ ଜୀବିତ ନା ମୃତ କେହି ବି ଜାଣିନାହାନ୍ତି। ଘରେ ଯାଇ ଈସୁ ପରିବାରକୁ ମୁଁ ଏବେ କ'ଣ ଉତ୍ତର ଦେବି, ଏଇ କଥା ଭାବି ଭାବି ଏବେ ସାଙ୍ଗ କ'ଣ କରିବ ଜାଣିପାରୁନି। ତେବେ ପିଲାବେଳୁ ଆମେ ପାଠ ପଢ଼ିଥିଲୁ, କେତେ ଆଶା ନେଇ ପରିବାରକୁ ନା କହି କିଛି ଟଙ୍କା ରୋଜଗାର ଆଶାରେ ଚାକିରି ପାଇଁ ଆସିଥିଲୁ। ହେଲେ କାଳ ଏମିତି ଆଚମ୍ବିତ କରିଦେବ ତାହା ଆମେ କେବେ ବି ଭାବିନଥିଲୁ। ତେବେ ଏମିତି କହୁ କହୁ କାନ୍ଦି ପକାଉଛନ୍ତି ହିମାଂଶୁ ମିଶ୍ର। ତେବେ ସବୁକିଛି ଠିକ୍ ଅଛି, କିନ୍ତୁ କାହିଁକି ମନା କରୁଛନ୍ତି ତାଙ୍କ ମୁହଁ ସୋସିଆଲ ମିଡିଆରେ ହେଉ କିମ୍ବା ଗଣମାଧ୍ୟମରେ ଦେଖାଇବା ପାଇଁ, ତାହା ହେଉଛି ମୁଖ୍ୟ ପ୍ରଶ୍ନ। ତେବେ କ'ଣ ରହିଛି ବାସ୍ତବରେ ଦୁଇ ଜଣଙ୍କ କାହାଣୀ, ଏହାର ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।